ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ନମସ୍କାର ପପୁ ଭାଇ।
ନମସ୍କାର।
ନମସ୍କାର ରତି ମ୍ୟାମ୍।
ନମସ୍କାର।
କ'ଣ ନାଁ ଭାଇ?
ଜ୍ୟୋତିମୋହନ ବେହେରା।
କୋଉଠି ଘର?
ମୟୂରଭଞ୍ଜ ବାରିପଦା।
ଇଲେ ଏଇ ଆମ ଗାଁ ଛୁଆ।
ଏ ପାଖାପାଖି ଲୋକ।
ଆମ ଗାଁ ଛୁଆ ଆଉ ମୁଁ ଡେରି। ହଁ, କ'ଣ କରିବ ଭାଇ ଏଠି?
Acting, singing.
Acting ଆଗେ କରିଦିଅ, ଗୋଟେ ଡାଇଲଗ କହିଦିଅ ଖାଲି।
ଆଜ୍ଞା, ମୂଷା ମରା ନେବେ, ମୂଷା ମରା। ମୂଷା ମରିବେ, ମାଛି ମରିବେ, ଓଡ଼ିଶୀ ମରିବେ, ଉକୁଣି ମରିବେ। ଆଜ୍ଞା, ବିନା ଖାଦ୍ୟରେ ସହଜ ଉପାୟରେ ମୂଷା ମରା, ମାଛି ମରା ଏବଂ ମୂଷା ମରା, ମାଛି ମରା ନିଅନ୍ତୁ। ଆପଣଙ୍କର ପେଟ ଭଲ ରହିବନି, ଆପଣଙ୍କର ମସ୍ତକ ଭଲ ରହିବନି। ଆପଣଙ୍କର ଯେକୌଣସି ସମସ୍ୟାର ସମାଧାନ ପାଇଁ ଆପଣଙ୍କର ଏଇ ମୂଷା ମରା ଔଷଧଟିକୁ ନେଲେ, ଯଦି ମୂଷା ଆପଣଙ୍କର ବସ୍ତାରେ କିଛି ଉତ୍ପାତ କରୁଥାନ୍ତି, ଯଦି ଆପଣଙ୍କ ଟିଭି କଭର କାଟୁଥାନ୍ତି, ତେଣୁ ଆପଣଙ୍କ ଘର ଭିତରେ ଆଉ ମୂଷା କାଟିବେ ନାହିଁ। ଏ ଆରେ ଆମର ମହୁଲ ନିଅ ମହୁଲ, ଆବେ ଆମର ଏଇଠି ମହୁ ନିଅ ମହୁ, আর ଝୁଣା ନିଅ ଝୁଣା। ଆରେ ମୋର ଘରଟା ସେଇ ବାଙ୍ଗରି ପୋଛି ବାମନା ଘାଟିର ଉପରେ। ଆରେ ମୋର ସେଇ ବାମନା ଘାଟିର ମେଳା ଗଲା, ସେଇ ମକର ମେଳାର ହାଣ୍ଡିଆ ଖାଇବା, ରସି ଖାଇବା। ଆମେ ତ ଗରିବ ଲୋକ ବାବୁ।
ମୁଁ ତମକୁ ବାବୁସାନ ଭଳିଆ ଭାବିଥିଲି, ତମେ ପପୁ ପମ୍ପମ୍ ହେଇଗଲ। ଗୋଟେ ହ୍ୟାଣ୍ଡସମ୍ ଅଛ ଗୋଟେ।
ମୁଁ ସେ ଧୃଷ୍ଟତା କରିବା ପାଇଁ ଚାହେଁନି, କିନ୍ତୁ
ମୋ ଚାକିରି ଖାଇବ ତମେ। ଆମ ଗୋଟେ ଏରିଆରୁ ମୁଁ ଆସିଛି, ମୁଁ ଯାଏ, ତମେ ଆସିବ? ତମେ ଆଗତୁରା ପଳେଇ ଯାଉଛ। ଆଚ୍ଛା।
ଆସିଲେ ଦି ଭାଇ ଭାଇ ପରି ରହିବ, କିଛି ଟେନସନ ନାହିଁ।
ନା, ମୁଁ ଏଇଟା ବାବୁସାନ ଭଳିଆ ଦେଖାଯାଉଛି, ମୁଁ କ'ଣ ଭଳିଆ ଦେଖାଯାଉଛି?
ଏକା କଥା ନୁହଁ।
କ'ଣ ଗୀତ ଫିତ?
ଗୀତ ବି ଗାଏ।
ଗାଇଦେଲ।
ଆଉ ବାଟରେ ଗଲେ ଗାଡ଼ି ଧକ୍କା, ଆଉ ପ୍ରେମ କଲେ ଧକ୍କା, ଆଉ ରାତିରେ ମଶା ଫୁଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା।
ଏରେ ମୋ ଭକ୍ତ କି ତମେ?
ଆଲୋ କାହାକୁ ଏଠି ଭରସା କହ
ମୋ ମା,
ଆଉ କାହାକୁ ଏଠି ଭରସା କହ, ବାଜିଗଲାଣି ହାର ମାନିଆ। ମାଲୋ ମା, ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ତମେ କୋଉ ଟାର୍ଗେଟରେ ଆସିଛ ଏଠିକି? ମାନେ କ'ଣଟେ କଲେ ତମକୁ ସିଲେକ୍ସନ ହବ ବୋଲି ତମେ ଭାବୁଛ?
ଆକ୍ଟିଂ ଆଉ ସିଙ୍ଗିଂ।
ମୋତେ ଦୁଇଟା ଯାକ ଭଲ ଲାଗିଲାନି। ଆରେ ଏଇ ଯେଉଁ ଗାଁ ସଂକୀର୍ତ୍ତନ ଭଳିଆ, ଗାଁ କୀର୍ତ୍ତନ ଫୀର୍ତ୍ତନ, ତ୍ରିନାଥ ମନ୍ଦିରରେ ଯେଉଁ ବେଳେବେଳେ ବସିକି ଜଣକୁ ବହୁତ କହିଦେବ ଖାଲି, ଆ ଭାଇ ଆ ତମେ ତ ଗୋଟେ ଗାଇଦବ, ଗୋଟେ ଭଜନଟେ ଗାଇଦବ ଗୋଟେ, ସିଏ ବହୁତ ଭାବୁକ ହେଇଯାଆନ୍ତି। ଆରମ୍ଭ କରିବେ ସେ ଆକ୍ଚୁଆଲି କାଲି ଗୋଟେ ସେ ଭଏସ୍ ଟିକେ, ଭାଇ ଭାଇ ଗାଇଦେବ ତ କ'ଣ ଗାଇବ ତମେ ଶୁଣିବ, ମାନେ ଏମିତି ଫିଲ୍ ଦେଇଦିଅନ୍ତି, ସିଏ ପୁରା ଭାବନ୍ତି ମୁଁ ମହମ୍ମଦ ରଫି। ତାପରେ ଆରମ୍ଭ କରିବେ 60 ପୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଦେଖୁଛ ଭାଇ କ'ଣ ଗାଉ ଦେଖୁଛ? କୁହତେ ବେଖି, ମାନେ ଏଇ ଯୋଉ ଭଏସଟା ବୁଝିପାରୁଛ ତ କ'ଣ ଇଏ ଭଏସ କଥା ମୁଁ କହୁଛି? ଗୋଟେ ଭଲ ଭଲ ଆସୁଛନ୍ତି ଏଠି। ତମେ ଗୋଟେ ଶୁଣ।
ଆଜ୍ଞା।
ଏଟା କାହାକୁ କହିବନି ଗାଁ ଛୁଆ ବୋଲି ଗୋଟେ କଥା ଚୁପ୍ କହୁଛି।
ଆଜ୍ଞା।
ତମେ ସେ ଯୋଉ ବିକିଲନି କି ମଶା ମାରି, ସେଇଟା ବଢ଼ିଆ ଷ୍ଟାଇଲ୍।
ଆଜ୍ଞା, ଆଜ୍ଞା।
ସେଇ ଯୋଉ ଷ୍ଟାଇଲର ସେଇ କଥା ଗୁଡ଼ାକୁ ତମେ ଶିଖିକି ଆସ, ତମ ଭିତରେ ସେଇ କଥାଟି ଟିକେ ଭଲ ଲାଗିବ।
ସେଇଟା ସବୁଠୁ ଅଲଗା ରହିବ, ୟୁନିକ୍ ରହିବ।
ନିଶ୍ଚିତ ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଶିଖିବି।
ତମେ କରିବ, ମୁଁ
ତମେ ନିଜେ ଶିଖିବ ନା ଆଶୀର୍ବାଦ?
ଗୁରୁଙ୍କର ଆଶୀର୍ବାଦ ସବୁବେଳେ ଶିଷ୍ୟଙ୍କର କାମ।
ମୁଁ ମୁଁ ଗୁରୁ। ତମେ ଟିକେ ରେଡି ହେଇକି ଆସିବ କିନ୍ତୁ। ହେଁ।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।